ଆକ୍ଚୁଆଲି ଆମର ଓଡ଼ିଶା ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ରିସର୍ଚ୍ଚରେ ଆମର ଗୋଟେ ଅଛି ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟର। ତ ଷ୍ଟୁଡେଣ୍ଟ ଆକ୍ଟିଭିଟି ସେଣ୍ଟରରେ ଆମର ତିନିଟା ମେଜର ଆକ୍ଟିଭିଟି ହୁଏ, ଯେଉଁଟାକି ଗୋଟେ ସାଇଣ୍ଟିଫିକ୍ ବା ଟେକ୍ନିକାଲ ଆକ୍ଟିଭିଟି ଗୋଟେ ଏକରେ କରୁ, ଆଉ ଗୋଟେ ଏକରେ କଲଚରାଲ ଆକ୍ଟିଭିଟି କରୁ, ଆଉ ଗୋଟେ ଏକରେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସ ଆକ୍ଟିଭିଟି କରୁ। ଯେଉଁ ସାଇଣ୍ଟିଫିକ୍ ଆଣ୍ଡ ଟେକ୍ନିକାଲ ସୋସାଇଟି ଅଛି, ସେଇଥିରେ ଆମର ଗୋଟେ ଆମେ ଏଠି ରଖିଛୁ ଯେ ଯେକୌଣସି ପିଲା ଯିଏକି ଆଡ଼ମିସନ୍ ନେଉଛି ଆମର ୟୁନିଭର୍ସିଟିରେ, ସେମାନେ କୌଣସି ନା କୌଣସି କ୍ଲବରେ ନିହାତି ମେମ୍ବର ହେବା ଉଚିତ ଏବଂ ସେମାନଙ୍କର ଇଣ୍ଟରେଷ୍ଟ ନେଇକି ସେମାନେ ସବୁ ମେମ୍ବରସିପ୍ ନେଇଥାନ୍ତି ବିଭିନ୍ନ କ୍ଲବର। ସେଇ ହିସାବରେ ଆମର ଟେକ୍ନିକାଲ କ୍ଲବରେ ବି ପ୍ରାୟ ମୋର୍ ଦାନ୍ 60% ପିଲା କାମ କରନ୍ତି। ତାଙ୍କର ଇଣ୍ଟରେଷ୍ଟ ନେଇକି ବିଭିନ୍ନ ଫିଲ୍ଡରେ ସେମାନେ ସବୁ ତିଆରି କରିଥାନ୍ତି, ଡିଭାଇସେସ୍ ତିଆରି କରିଥାନ୍ତି, ଆପ୍ସ ଡେଭଲପ୍ କରିଥାନ୍ତି, ବିଭିନ୍ନ ସାଇଣ୍ଟିଫିକ୍ ପ୍ରଡ଼କ୍ଟ ସେମାନେ ସବୁ ତିଆରି କରିବା ଲାଗି ଚେଷ୍ଟା କରିଥାନ୍ତି। ତ ବିଭିନ୍ନ କମ୍ପିଟିସନ୍କୁ ବି ଯେତେ ସବୁ ହୁଏ ସାରା ଭାରତବର୍ଷରେ, ସେମାନେ କମ୍ପିଟିସନ୍ରେ ବି ଭାଗ ନିଅନ୍ତି ଏବଂ ଆମ ଟିମ୍ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରାଇଜ୍ ଜିତିକି ଆସେ ଏବଂ ଆମେ ୟୁନିଭର୍ସିଟି ତରଫରୁ ସେମାନଙ୍କୁ ଯେତିକି ପ୍ରୋତ୍ସାହନ ଦେବା କଥା, ଫାଇନାନ୍ସିଆଲି ବା ସେମାନଙ୍କ ମେଣ୍ଟର ହେଇକିରି ବା ସେମାନଙ୍କୁ ଏଇସବୁ ଇଣ୍ଡକ୍ସନ୍ କରେଇକିରି, ସେସବୁ ଆମେ ଦେଇଥାଉ ୟୁନିଭର୍ସିଟି ତରଫରୁ। ତେଣୁ ପିଲାମାନେ ବହୁତ ଖୁସିରେ ତାଙ୍କର ଲିଜର ଟାଇମ୍ରେ ସେମାନେ ଅନ୍ୟ କୌଣସିଥିରେ ସମୟ ନଷ୍ଟ ନ କରିକିରି ଏଇଥିରେ ସେମାନେ ବ୍ୟସ୍ତ ରହନ୍ତି। ଏବଂ ଆଜି ଏଇ ଯେଉଁ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହେଉଛି, ଏଇଥିରେ ଆମେ ଫାଷ୍ଟ ଇୟର୍ ପିଲାଙ୍କୁ ତାଙ୍କ ଇଣ୍ଟରେଷ୍ଟ ଦେଖିକି ସେ କିଏ କେଉଁ କାମରେ ଆସିବ, କିଏ କେଉଁଥିରେ ମେମ୍ବରସିପ୍ ନେବ, ସେଇଟା ଆଜି ପ୍ରୟାସ କରିବୁ ଏବଂ ସେମାନେ ଦେଖିବେ ଯେ ତାଙ୍କର ଲାଇକିଂର ବା ତାଙ୍କର ଇଣ୍ଟରେଷ୍ଟର ଜିନିଷ କ'ଣ ଅଛି, ସେ ସେଇଥିରେ ଆସିକିରି ତାଙ୍କର ମେମ୍ବରସିପ୍ କରିବେ। ତ ଏଇସବୁ ଆଜି କେବଳ ନୁହଁ, 2 ଦିନ ଧରିକି ଚାଲିବ ଏଇ ପ୍ରୋଗ୍ରାମ। ଆମର ଯେଉଁମାନେ ସବୁ ଅଛନ୍ତି, ସ୍ୟାକ୍ର ଟିଚର ମେଣ୍ଟର ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି, ସେମାନେ ସବୁ ଉପସ୍ଥିତ ରହିଛନ୍ତି ଗାଇଡ଼ କରିବା ଲାଗି। ଏବଂ ଯାହା ସବୁ ଆଗରୁ ଆମେ କରିଛୁ ଏଇ କ୍ଲବ୍ ମାଧ୍ୟମରେ, ସେଗୁଡ଼ିକ ଆଜି ଆମେ ଶୋକେସ୍ କରିଛୁ। ସବୁ ତ ସେମାନଙ୍କର ସବୁ ଦେଖାଉଛନ୍ତି, ତାଙ୍କର ସବୁ କ'ଣ କରିଛନ୍ତି ଡେମନଷ୍ଟ୍ରେସନ୍ ଦେଖାଉଛନ୍ତି ଏବଂ ପିଲା ବହୁତ ଉତ୍ସାହର ସହିତ ଏଥିରେ ଭାଗ ନେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।